ରାଜ୍ୟରେ ଶିଳ୍ପର ବିକାଶ ନେଇ ବଡ଼ ବୈଠକ। ଲୋକସେବା ଭବନରେ ଆଲୋଚନା ପରେ ମୁଖ୍ୟମନ୍ତ୍ରୀଙ୍କ ଏହି ସୂଚନା। ଉତ୍କର୍ଷ ଓଡ଼ିଶାରେ 17 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ ଆସିଥିଲା, 13 ଲକ୍ଷ କୋଟି ଟଙ୍କାର ଏମ୍ଓୟୁ ମଧ୍ୟ ହୋଇଥିଲା। ଏମ୍ଓୟୁ ପରେ ଗ୍ରାଉଣ୍ଡ ବ୍ରେକିଂ କ୍ଷେତ୍ରରେ ବିଜେପି ସରକାର ସଫଳ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଖୋର୍ଦ୍ଧାରେ 6000 କୋଟିର ଗ୍ରାଉଣ୍ଡ ବ୍ରେକିଂ ହୋଇଛି। ଉତ୍କର୍ଷ ଓଡ଼ିଶାର ମାତ୍ର 4 ମାସ ଭିତରେ 4ଟି ସ୍ଥାନରେ 56ଟି ଶିଳ୍ପର ଗ୍ରାଉଣ୍ଡ ବ୍ରେକିଂ। ବର୍ଷେ ଭିତରେ 206 ଶିଳ୍ପକୁ ଅନୁମୋଦନ ମିଳିଛି। 2036 ସମୃଦ୍ଧ ଓଡ଼ିଶା ହେଉ, 2047 ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ପାଇଁ ଓଡ଼ିଶା ଲାଗି ପଡ଼ିଛି। ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି। ଓଡ଼ିଶା ପାଇଁ ଭଲ ସମୟ ଆସୁଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଗାମୀ 5 ବର୍ଷ ଭିତରେ ଲକ୍ଷ ଠାରୁ ବି ଅଧିକ କାମ ହେବ। 500 ବିଲିୟନ ଡଲାରର ଅର୍ଥନୀତି ହେବ ଓଡ଼ିଶା। ଏ ତମାମ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ସେ କାର୍ଯ୍ୟକ୍ରମରେ ଆମେ ଯେମିତି ତାଙ୍କ ପଛରେ ଲେଖା ହୋଇଥିଲା, ବର୍ଷ ଏକ ଉପଲବ୍ଧି ଅନେକ, ଏବଂ ସେ 2000 ଆମେ କହିବା 36 କଥା ଏବଂ 2047ର ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ପାଇଁ ଓଡ଼ିଶା ଶିଳ୍ପ କ୍ଷେତ୍ରରେ କେମିତି ଆଗକୁ ଯିବ, ଶିଳ୍ପର କେମିତି ହବ୍ ହେବ ଏବଂ ଚାକିରି କେମିତି ଯୁବକଙ୍କୁ ମିଳିବ, ତା ଉପରେ କାମ ହୋଇଛି। ଏବଂ ବର୍ଷ ପୂର୍ତ୍ତି ପୂର୍ବରୁ ଏ ବଡ଼ ଆହ୍ୱାନ କରିଛନ୍ତି ଏବଂ ରାଜ୍ୟ ସରକାର ସେ ବିକାଶ ନେଇ, ରାଜ୍ୟର ଶିଳ୍ପର ବିକାଶ ନେଇ ବୈଠକ କରାଯାଇଛି। ଲୋକସେବା ଭବନରେ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଉତ୍କର୍ଷ ଓଡ଼ିଶାରେ 17 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ ଆସିଥିଲା ଏବଂ କେବଳ ପ୍ରସ୍ତାବ ଆସିନଥିଲା, 13 ଲକ୍ଷ କୋଟିର ଏମ୍ଓୟୁ ହୋଇଥିଲା, ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ। ତାପରେ ଗ୍ରାଉଣ୍ଡ ବ୍ରେକିଂ, କେବଳ ଏମ୍ଓୟୁ ହୋଇନଥିଲା, ଗ୍ରାଉଣ୍ଡ ବ୍ରେକିଂ ବା ଶିଳ୍ପ ପ୍ରତିଷ୍ଠା ମଧ୍ୟ ହୋଇଛି। ସେ ଭିତରେ ଖୋର୍ଦ୍ଧାରେ କେବଳ 6000 କୋଟିର ଗ୍ରାଉଣ୍ଡ ବ୍ରେକିଂ ହୋଇଛି। ଉତ୍କର୍ଷ ଓଡ଼ିଶାର ମାତ୍ର 4 ମାସ ଭିତରେ 4ଟି ସ୍ଥାନରେ 56ଟି ଶିଳ୍ପର ଗ୍ରାଉଣ୍ଡ ବ୍ରେକିଂ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଲେ।
ଉତ୍କର୍ଷ ଓଡ଼ିଶାର ମାତ୍ର 4 ମାସ ମଧ୍ୟରେ ଯେଉଁ 4ଟି ଜାଗାରେ 56ଟି ଶିଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ହୋଇଛି, ସେଥିରେ 1 ଲକ୍ଷ ଅଠସ୍ତରୀ 1 କୋଟି 78 ଲକ୍ଷ 1.78 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହୋଇଛି, ଯାହା ଆମର 1,10,000 ଯୁବବର୍ଗଙ୍କୁ ରୋଜଗାର ଦେବ। ସେଥିରେ 206ଟି ବଡ଼ ପ୍ରକଳ୍ପକୁ ଅନୁମୋଦନ କରାଯାଇଛି, ଯାହା ପୂର୍ବ 5 ବର୍ଷରେ ହାରାହାରି ଅନୁମୋଦନର ପ୍ରାୟ ଡବଲ। ଗତ 5 ବର୍ଷରେ ଯାହା କରାଯାଇଥିଲା, ଆମେ ଗୋଟିଏ ବର୍ଷ ଭିତରେ ତାହାର ଡବଲ, ଅର୍ଥାତ୍ 206ଟି ବଡ଼ ପ୍ରକଳ୍ପକୁ ଆମେ ଆଜି ଗ୍ରାଉଣ୍ଡିଂ କରାଇ ପାରିଛୁ। ଆମେ ପ୍ରତ୍ୟେକ କ୍ଷେତ୍ରରେ ଏହାକୁ ଖୁବ୍ ଶୀଘ୍ର, ଅର୍ଥାତ୍ ଆଗାମୀ 5 ବର୍ଷ ଭିତରେ ଆମର ଯେଉଁ ଲକ୍ଷ୍ୟ ଥିଲା ତାଠାରୁ ଢେର ଅଧିକା ଆମେ କାର୍ଯ୍ୟକ୍ଷମ କରେଇ ଓଡ଼ିଶାକୁ ଅର୍ଥନୈତିକ ଦୃଷ୍ଟିକୋଣରୁ ଆମର ଯେଉଁ ଭିଜନ୍ ଅଛି ଯେ ଆମେ ଏହାକୁ 500 ବିଲିୟନ ଡଲାରର ଅର୍ଥନୈତିକ କ୍ଷମତା ଓଡ଼ିଶା ହାସଲ କରିବ।
ଆପଣମାନେ ଯେମିତି ଶୁଣିପାରୁଥିଲେ, ମୁଖ୍ୟମନ୍ତ୍ରୀ କହୁଥିଲେ। ତ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ନନ୍ଦ। ମହେଶ, ଯେମିତି ମୁଖ୍ୟମନ୍ତ୍ରୀ କହୁଥିଲେ କି ବର୍ଷ ଏକ ଉପଲବ୍ଧି ଅନେକ ଏବଂ ଶିଳ୍ପ କ୍ଷେତ୍ରରେ ଗୋଟେ ଗ୍ରାଉଣ୍ଡ ବ୍ରେକିଂ କରାଯାଇଛି ଏବଂ ବହୁତ ଉନ୍ନତି ହୋଇଛି, ମହେଶ।
ହଁ, ନିଶ୍ଚିତ ଭାବରେ ଯଦି ଦେଖିବେ ଯେ ଆଜି ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଉ ଶିଳ୍ପପତି ଏବଂ ତା ସହିତ ଉଦ୍ୟୋଗୀ ଏବଂ ଷ୍ଟାର୍ଟଅପ୍ ମାନଙ୍କ ସହିତ ଭେଟି ଆଲୋଚନା କରିଛନ୍ତି ଏବଂ ବର୍ଷ ପୂର୍ତ୍ତି ଅବସରରେ ଏ ଆଲୋଚନା କରିଛନ୍ତି ଏବଂ ଆଗାମୀ ଯୋଉ ବର୍ଷରେ, ଆଗାମୀ ବର୍ଷ ପାଇଁ କଣ ରହିବ ତାର ପ୍ଲାନ୍ ନେଇକି ଆଲୋଚନା କରିଛନ୍ତି। ଏବଂ ଏସବୁ ଭିତରେ ଯଦି ଦେଖାଯାଏ, ଯୋଉ ଦେଖାଯିବ ଯେ ମୁଖ୍ୟମନ୍ତ୍ରୀ ଯୋଉ କଥା କହୁଛନ୍ତି ଯେ 2036 ସୁଦ୍ଧା ଓଡ଼ିଶା 500 ବିଲିୟନ ଡଲାର, ଅର୍ଥାତ୍ ପାଖାପାଖି 43 ଲକ୍ଷ କୋଟି ଅର୍ଥନୀତିରେ ଓଡ଼ିଶା ପହଞ୍ଚିବ, ସେ ହିସାବରେ ଏ ନେଇକି ରୋଡମ୍ୟାପ ପ୍ରସ୍ତୁତ କରାଯାଉଛି ଏବଂ ବିକଶିତ ଭାରତ ପାଇଁ ବିକଶିତ ଓଡ଼ିଶାର ସ୍ୱପ୍ନ ବା ପରିକଳ୍ପନା ନେଇକି ଏ ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଖସଡ଼ା ଆଉ ମୁଖ୍ୟମନ୍ତ୍ରୀ ଯୋଉ ଘୋଷଣା କରୁଛନ୍ତି। ଏବଂ ଏଇ କ୍ରମରେ ଯଦି ଦେଖାଯିବ ଯେ ଆଜି 18 ଜଣ ଶିଳ୍ପପତିଙ୍କ ସହିତ, ନିବେଶକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଏବଂ ଏଥିରେ ଯଦି କୁହାଯିବ ଯେ ଯୋଉ କଣ କରାଯାଇଛି, ଗୋଟେ ବର୍ଷ ଭିତରେ କେତେ ନିବେଶ ଆସିଛି ଏବଂ ନିଯୁକ୍ତି ସୁଯୋଗ କେତେ ସୃଷ୍ଟି ହେବ, ଆଗାମୀ ଦିନରେ କଣ ନିବେଶ କରାଯିବ, ସେ ନେଇକି ତମାମ ଆଲୋଚନା ହେଇଛି। ଏବଂ ଉତ୍କର୍ଷ ଓଡ଼ିଶାରେ ଯଦି କୁହାଯିବ ଯେ ଯୋଉ 56ଟି ପ୍ରୋଜେକ୍ଟ, ଯାହାର 1,78,000 କୋଟି ପ୍ରକଳ୍ପ ତାକୁ ଲଞ୍ଚ କରାଯାଇଛି ଏବଂ ଏଥିରେ ପାଖାପାଖି 1 ଲକ୍ଷ ନିଯୁକ୍ତିର ସୁଯୋଗ ରହିଛି। ଠିକ ସେଇଭଳି ମିନେରାଲ ମେଗା କ୍ଲଷ୍ଟର କ୍ଷେତ୍ରରେ ମଧ୍ୟ ଇଣ୍ଡଷ୍ଟ୍ରିଆଲକୁ ଗୁରୁତ୍ୱ ଦିଆଯାଇଛି। ଏବଂ ଓଡ଼ିଶା ଯଦି ପ୍ରଥମ ବର୍ଷ ରିପୋର୍ଟ କାର୍ଡକୁ ମଧ୍ୟ ସେ ଯୋଉ କଥା ଦେଖାଇଛନ୍ତି ଯେ କୋଉଭଳି ଓଡ଼ିଶା କିଭଳି ଭାବରେ ପ୍ରଥମ ବର୍ଷରେ କିଭଳି ଭାବରେ ଗୋଟେ ବ୍ୟାପକ ମେଗା ପ୍ରୋଜେକ୍ଟ ସବୁକୁ କରାଯାଇଛି ଏବଂ ସେଥିରେ କରାଯାଇ ନିଯୁକ୍ତି ସୁଯୋଗ ମଧ୍ୟ ରହିଛି।
ମହେଶ, ଆମେ କହିପାରିବା କି ଯେମିତି ମୁଖ୍ୟମନ୍ତ୍ରୀ କହୁଥିଲେ କି ଗୋଟେ ବର୍ଷରେ ଯେଉଁ ଉପଲବ୍ଧି କରାଯାଇଛି ଏବଂ ପୂର୍ବ ସରକାରକୁ ମଧ୍ୟ ସେ କହିଥିଲେ କି ପୂର୍ବରୁ କେବଳ ଏମ୍ଓୟୁ ହେଉଥିଲା, ଗ୍ରାଉଣ୍ଡରେ ଶିଳ୍ପ ପ୍ରତିଷ୍ଠା ହେଉନଥିଲା, ଗ୍ରାଉଣ୍ଡ ବ୍ରେକିଂ ହେଉନଥିଲା, କିନ୍ତୁ ଏବେ ସରକାରରେ ଗୋଟିଏ ବର୍ଷ ଭିତରେ ଅନେକ ଗ୍ରାଉଣ୍ଡ ବ୍ରେକିଂ ହେଉଛି, 206ଟି ପ୍ରକଳ୍ପକୁ ଅନୁମୋଦନ ମିଳିଛି, 500 ବିଲିୟନ ଡଲାରର ଯେଉଁ ସ୍ୱପ୍ନ ରହିଛି 2036 ଭିତରେ, ତ ଆମେ କହିବା ଗୋଟେ ବଡ଼ ସିଗ୍ନାଲ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ହଁ, ନିଶ୍ଚିତ ଭାବରେ ଏଇ ଯୋଉ ନିବେଶ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଏକ ବଡ ସିଗ୍ନାଲ ଦେଇଛନ୍ତି ଯୋଉ କଥା ଆପଣ କହୁଛନ୍ତି। ଏବଂ ଏଥିରେ ଯେ ଯଦି ବଡ ବଡ ଶିଳ୍ପପତି ଆସନ୍ତି ଏବଂ ଏଥିରେ ଗୋଟେ ନିବେଶ ହବ, ବଡ କଥା ହଉଛି ଯେ ରାଜ୍ୟରେ କିଭଳି ଗୋଟେ ନିବେଶ ହବ ଏବଂ ନିବେଶ ହେଲେ ରାଜ୍ୟ ଅର୍ଥନୀତି କ୍ଷେତ୍ରରେ ସମୃଦ୍ଧ ହେବ ଏବଂ ତତ୍ ସହିତ ବ୍ୟାପକ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ଏବଂ କମ୍ପ୍ଲିଟଲି ଯଦି ଆପଣ ଦେଖିବେ ଯେ ଗୋଟେ ରାଜ୍ୟର ଯୋଉ ଇକୋନୋମିକ ଗ୍ରୋଥ ପାଇଁ ଇଏ ଗୋଟେ ଇଞ୍ଜିନ ଭଳିଆ କାମ କରିବ।
ନିଶ୍ଚିତ ଭାବରେ ମହେଶ, ଆମେ କହିପାରିବା ମୁଖ୍ୟମନ୍ତ୍ରୀ ବଡ଼ ସିଗ୍ନାଲ ଦେଇଛନ୍ତି ଏବଂ ବିକଶିତ ଓଡ଼ିଶା ଏବଂ ସମୃଦ୍ଧ ଓଡ଼ିଶା ପାଇଁ ଶିଳ୍ପ ପ୍ରତିଷ୍ଠା କରାଯାଉଛି ବୋଲି ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି। ବହୁତ ବହୁତ।